बोलो भारत माता की, भारत माता की, वंदे वंदे।
ଚାଲନ୍ତୁ।
ସ୍ୱାଗତମ, ସ୍ୱାଗତମ ଶ୍ରୀମତୀ ଅପରାଜିତା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପଦୁ ଭାଇ।
ଲାଇନ ନାଇଁ, ଲାଇନ।
ଥରେ ଆଜି ଆମମାନଙ୍କ ପାଇଁ, ଆମ ୱାର୍ଡବାସୀ, ପଦନପୁର ପଞ୍ଚାୟତ ସମସ୍ତ ପାଇଁ ଏକ ଗର୍ବର ଦିନ, ଖୁସିର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଅନୁରୋଧ ରକ୍ଷା କରି ଭାବରେ ପୁରସ୍କୃତ ହୋଇଥିବା ଏବଂ ଅନ୍ତର୍ଜାତୀୟ ସ୍ତରରେ ଆଇପିୟୁର ସଭ୍ୟା, ଆମର ସମସ୍ତଙ୍କର ପ୍ରିୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଗୋଟେ ଜୋରଦାର କରତାଳି ହୁରଳି ଦେଇ
ସାହୁ ଉପସ୍ଥିତ ଅଛନ୍ତି। ତାଙ୍କ ପାଖରେ ଅଛନ୍ତି ଆମର ଖୋର୍ଦ୍ଧା ଜିଲ୍ଲାର ସମ୍ବର୍ଦ୍ଧିତ କରନ୍ତୁ। ମାଉସୀଙ୍କୁ ସେ ଉତ୍ତର ଦେଇ ଆମର କାଉନସିଲର ଶ୍ରୀମତୀ ଅନ୍ନପୂର୍ଣ୍ଣା ସାହୁ ମହୋଦୟ, ପ୍ରଦୀପ ବର୍ଦ୍ଧନ ମହୋଦୟଙ୍କୁ, ରଞ୍ଜିତ ଭାଇଙ୍କୁ ସେ ଉତ୍ତର।
ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଯୋଉ ବର୍ଷ 24 ବର୍ଷ 2024 ଆମ ସମସ୍ତଙ୍କ ପାଇଁ ସୁଖମୟ ହଉ। ଭଗବାନଙ୍କର ଆମର ଯୋଉ କାର୍ଯ୍ୟକ୍ରମ, ସେଇ ପରିପ୍ରେକ୍ଷୀରେ ଆଜି କେବଳ ଆମ ଓଡ଼ିଶା ପାଇଁ ଗର୍ବ ନୁହଁ, ସାରା ଭାରତ ବର୍ଷରେ ଯେ ଶ୍ରେଷ୍ଠ ସାଂସଦ ଭାବେ ଉପାଧି ପାଇଛନ୍ତି, ଆମ ପାଇଁ ଗର୍ବ, ଆମ ପାଖରେ ଆସି ପହଞ୍ଚି ଆଉ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ। ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ଏ ଜଟଣୀ ମ୍ୟୁନିସିପାଲିଟିର ଏକମାତ୍ର ଗର୍ବ, ଯିଏକି ଆମେ 23ଟାକ ୱାର୍ଡରେ 23ଟାକ କ୍ୟାଣ୍ଡିଡେଟ୍ ଦେଇଥିଲୁ, ପ୍ରାୟ ସବୁ ଜାଗାରେ ଭଲ କଣ୍ଟେଷ୍ଟ ହେଇଥିଲା। କିନ୍ତୁ ଆମର ସୌଭାଗ୍ୟ, ଆମେ ଗୋଟେ ୱାର୍ଡର ଆମର ଏଇ ଦଳରୁ ଭାରତୀୟ ଜନତା ପାର୍ଟିରୁ ଗୋଟେ ବୋଲି କାଉନସିଲର ଆମ ଅନ୍ନପୂର୍ଣ୍ଣା ଭାଉଜଙ୍କୁ ଏଇ ୱାର୍ଡରେ ଆମେ ପାଇଛୁ। ସେଥିପାଇଁ ଏଠି ଖୋର୍ଦ୍ଧା ଜିଲ୍ଲାର ଉପସଭାପତି ପଦୁ ପ୍ରଦୀପ ବଡ଼ଜେନା, ଆମ ଖୋର୍ଦ୍ଧା ଜିଲ୍ଲାର ଯୁବ ମୋର୍ଚ୍ଚାର ସଭାପତି, ଆମ ୟୁଥ୍ ବାହିନୀର, ଆମ ନଗରର ସଭାପତି ଲିଟୁ ଭାଇ ତଥା ଉପସ୍ଥିତ ଥିବା ମଞ୍ଚରେ ଏ ୱାର୍ଡର, ଏ ଗାଁର ସାର୍ ଏବଂ ଗାଁର ସଭାପତି ଏବଂ ସମ୍ମାନିତ ସମସ୍ତ ସିନିୟର ସିଟିଜେନସିପ ଏବଂ ସମ୍ମୁଖରେ ବସିଥିବା ଏ ଅଞ୍ଚଳର ସମସ୍ତ ମା ମାଉସୀ ଏବଂ ଯୁବବନ୍ଧୁମାନଙ୍କ ପାଇଁ ଏ ୱାର୍ଡର ମୁଁ ତାଙ୍କୁ ବି ଉପସ୍ଥିତ ଦେଇଥିବାରୁ ଧନ୍ୟବାଦ ଜ୍ଞାପନ କରୁଛି। ବିଶେଷ କରି ଭାବରେ ସେଇଟା ବି ରଖିବେ ଆପଣ ବି ଯାହା ଆପଣଙ୍କର ମନର କଥା। 2019ରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା, ସେତେବେଳେ ମ୍ୟାଡମ ଏଠି ଏମପି ହିସାବରେ ଲଢିଲେ ଆଉ ମତେ ବି ସୁଯୋଗ ଡକ୍ଟର ଥିଲେ। 1999ର ମହାବାତ୍ୟା, ସେତେବେଳେ ଆମେ ସେ କଥାକୁ ମନେ ପକେଇବା। ଗୋଟେ ସମୟ ଥିଲା ମନେ ରଖିଛନ୍ତି ଲୋକ କହୁଛନ୍ତି, ଆଜ୍ଞା ଆପଣ ଯୋଉ 1999 ମସିହା ମହାବାତ୍ୟାରେ ଯୋଉଭଳି ଭାବେ ଦୃଷ୍ଟାନ୍ତମୂଳକ କାମ, ଏପର୍ଯ୍ୟନ୍ତ 25 ବର୍ଷ ଧରି ତାକୁ ମନେ ରଖିଛୁ। ସେଥିପାଇଁ ଆପଣ ଯେତେବେଳେ ଚାକିରି ଛାଡି ରାଜନୀତିକି ଆସିବା, ତାପରେ 10ଟା ପରେ ଯାଇକି କୋଉ
ଯେ ମୋର ସହକର୍ମୀଗଣ, ଯେଉଁ ପିଲାମାନେ ଆମର ଅଛନ୍ତି, ଲୁଲୁ ବାବୁଙ୍କ ନେତୃତ୍ୱରେ ଆପଣ ସମସ୍ତଙ୍କୁ ଏକାଠି କରିଛନ୍ତି। ବନ୍ଧୁଗଣ, ମୋର ବହୁତ ଇଚ୍ଛା ଥିଲା, ମୁଁ ବାରମ୍ବାର ଲୁଲୁ ବାବୁକୁ କହୁଥିଲି ଯେ ଛୋଟ ମିଟିଂ କରିକି ବିଭିନ୍ନ ଜାଗାରେ ବସିବାର ଅଛି, ଜଟଣୀରେ ବସିବାର ଅଛି। ସେ ପଚାରିଲେ, ଦିଟା ପ୍ରଶ୍ନ ସେ ମୋତେ କରିଥିଲେ ଲୁଲୁ ବାବୁ। ପ୍ରଥମ ପ୍ରଶ୍ନ ଥିଲା, ଆଜ୍ଞା ଆପଣ ଛୋଟ ମିଟିଂ କାହିଁ ଚାହୁଁଛନ୍ତି? ଆଉ ଦ୍ୱିତୀୟ କହିଲେ ଯେ ବିଭିନ୍ନ ଜାଗାରେ ଜଟଣୀରେ କାହିଁ ଆପଣ ବସିବେ, ବାରମ୍ବାର ଆପଣ ଜଟଣୀ ନାଁ ନିଅନ୍ତି। ବନ୍ଧୁଗଣ, ଇଏ ଦିଟା ତାଙ୍କର ପ୍ରଶ୍ନର ଉତ୍ତର ଯୋଉଟା ମୁଁ ଦେଇଥିଲି, ମୁଁ ଆପଣଙ୍କୁ କହୁଛି। ପ୍ରଥମ ହେଉଛି, ଆଜି ଯଦି ମୁଁ ଲୋକସଭାରେ ଠିଆ ଅଛି, 2019ର ନିର୍ବାଚନ ପରେ ସେଠିକି ଗଲି, ଏଇଟା ଜଟଣୀବାସୀଙ୍କର ଏଥିରେ ବହୁତ ଅବଦାନ ରହିଛି। ଆପଣମାନଙ୍କର, ଆପଣମାନେ ଦଳ ମତ ନିର୍ବିଶେଷରେ ସାମ୍ନାକୁ ଆସିକି ସମର୍ଥନ ଦେଇଛନ୍ତି। ସତ କଥା କହିବି, ମୁଁ ଯେତେବେଳେ ଚାକିରି ଛାଡ଼ିକି ଆସିଥିଲି 2019ରେ, ନୂଆ ନୂଆ କିଛି ଜାଣିନଥିଲି। ଆପଣମାନେ ଜଟଣୀବାସୀ, ମୁଁ କେବେ ବି ଭୁଲି ପାରିବିନି, ଆପଣମାନେ ସମସ୍ତେ କିଛି ନ ଖାତିର କରିକି ଘରୁ ବାହାରିକି ମୋର ହାତ ଧରିଲେ, ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ରଖିଲେ ଆଉ ମୋତେ ଲୋକସଭା ପଠେଇଲେ। ମୁଁ ଆପଣଙ୍କ ପାଖରେ କୃତଜ୍ଞ ଅଛି, ମୁଁ ଧନ୍ୟବାଦ ଦେଉଛି। ଆପଣମାନଙ୍କ ଯୋଗୁଁ ଆଜି ଲୋକସଭାରେ ଜଟନୀ ହଉ, ଭୁବନେଶ୍ୱର ହଉ, ଓଡ଼ିଶା ରାଜ୍ୟ ହଉ, କଥା ସବୁ ଉପସ୍ଥାପିତ କରୁଛି। ଦିଥର ମୁଁ ତାଙ୍କୁ ଦେଇଥିଲି ଯେ ଛୋଟ ସମୂହରେ କାହିଁ ବସୁଛନ୍ତି। ମୁଁ କହିଲି ମୁଁ ଛୋଟ ମିଟିଂ ଚାହୁଁଛି। ସେ କହିଲେ ଛୋଟ ମିଟିଂ କାହିଁ, ବଡ଼ ମିଟିଂ କାହିଁ? ଆପଣ ବଡ଼ ଲୋକ, ଆପଣଙ୍କୁ ବଡ଼ ମଞ୍ଚ ହେବା ଦରକାର, 5-6 ହଜାର ଲୋକ ହେଲେ ଆପଣ ଯିବା ଦରକାର, ଆପଣ ଛୋଟ ମିଟିଂ କରନ୍ତୁ ନାହିଁ। ବନ୍ଧୁଗଣ, ମୁଁ ତାଙ୍କୁ ସେତେବେଳେ ଯେ ଉତ୍ତର ଦେଇଥିଲି ମୁଁ ଆପଣଙ୍କୁ କହୁଛି। ମୁଁ ଲୁଲୁ ବାବୁକୁ କହିଲି ଯେ ମୋତେ ଛୋଟ ଛୋଟ ମିଟିଂ ଦରକାର ଜଟନୀରେ, କାହିଁକି ସମସ୍ତଙ୍କୁ ଚିହ୍ନିବାକୁ ଚାହୁଁଛି, ସମସ୍ତଙ୍କୁ ଜୀବନକୁ ଛୁଇଁବାକୁ ଚାହୁଁଛି, ସମସ୍ତଙ୍କୁ ଦେଖିବାକୁ ଚାହୁଁଛି।